ତ ଏବେ ମୋର ଦେଖିପାରୁଥିବେ, ପ୍ରସ୍ତୁତ ହେଇଗଲାଣି ଛତୁ କଷା। ଆଉ ଏବେ ଛତୁ କଷାକୁ ଏବେ ଓହ୍ଲେଇ ଦେବା। ଆଉ ଆକୁ ଯାଇକିରି ଛତୁ କଷା ଦେଖିକିରି ମୋର ପୁରା ଭୋକ ହେଲାଣି। ତ ଚାଲନ୍ତୁ, ଏବେ ଆମେ ଯାଉଛୁ ଭାତ ଖାଇବୁ ଛତୁ କଷା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା ବୁଢ଼ୀ। ମଙ୍ଗଳା ବୁଢ଼ୀ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖୁ, ଖୁସିରେ ରଖୁ। ଆଉ ଆପଣମାନଙ୍କୁ ଆମ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି ପରିବା ବୁନା ବ୍ଲଗ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ତ ଇଣ୍ଡିପେଣ୍ଡେନ୍ସ ଡେରେ ଆମ ଦୁଇ ଜଣଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ଆଉ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ, ଆଜ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣମାନେ ହିଁ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ରହିଛି କିଛି ଇଣ୍ଟରେଷ୍ଟିଂ ମଜା ମସ୍ତି ଆଉ କିଛି ରେସିପି। ତ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ମୋ ଭିଡ଼ିଓଟିକୁ ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡ ସହିତ, ଆପଣମାନଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାପରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ତ ଚାଲନ୍ତୁ, ଦେଖିପାରୁଥିବେ ଆଜି ଆମର ଆସିଛି ଛତୁ। ଏଗୁଡ଼ାକ ସବୁ କଢ଼ ହେଇଛି, ଫୁଟିନି। ତ କଢ଼ ଛତୁ ବହୁତ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ଏବେ ୟାକୁ ସବୁ ବଛା ବଛି କରିକି ହଳଦୀ ପାଣିରେ ପକେଇଦେବି। ପକେଇକି ତାପରେ ରେସିପି କଲାବେଳେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଏମିତି ଛତୁକୁ ବାଛି ଦେଇଛି ଆଉ ତା ଦେହରେ ହଳଦୀ ପକାଇ ଦେଇଛି। ହଳଦୀ ପାଣି ପକାଇଦେଲେ ତ ତା ଦେହରେ ଯାହା ବି ସବୁ ମାନେ ଜୀବାଣୁ ଅଂଶ ଥିବ, ସେଗୁଡ଼ାକ ସବୁ କଟିଯିବ। ତ ଏମିତି ଛତୁକୁ ବାଛି ଦେଇଛି ଆଉ ଆଳୁ ସିଝା ଆଉ ଛତୁ ମସଲା ଦେଇକି ମୁଁ ଆଜି କରିବି। ତ ସେଇଟା ଆପଣମାନେ ଦେଖିବେ, ଟ୍ରାଏ କରନ୍ତୁ ଥରେ ଘରେ। ତ ଏବେ ଛତୁ ଫତୁ ସବୁ ବଛା ବଛି କରିଦେଲି ଆଉ ଆଳୁ ସିଝେଇବି ଆଉ ମସଲା ମସଲି ରେଡ଼ି କରିଲା ପରେ ଯାଇକି ଏଇଟାକୁ କଷିଆ କଷି କରିବି। ତ ସେଇଟା ଆପଣମାନେ ନିଶ୍ଚିନ୍ତ ଦେଖିବେ। ତ ଚାଲନ୍ତୁ ଯିବା, ଏବେ ଆଳୁ ସିଝେଇବା। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଏବେ ମୁଁ ଛତୁ ତରକାରୀ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଏବେ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ତ ଚାଲନ୍ତୁ, ଛତୁ ପ୍ରସ୍ତୁତ କରିବା ପାଇଁ ମୁଁ ଯାହା ଯାହା ସବୁ ନେଇଛି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିଛି। ତ ଚାଲନ୍ତୁ ଯିବା। ଛତୁ କରିବା ପାଇଁ ମୁଁ ଏଠି ଆଳୁକୁ ସିଝେଇ ଦେଇକି ତାକୁ ହାତରେ ଅଳ୍ପ ଅଳ୍ପ ଚକଟି ଦେଇଛି। ଆଉ ଏଇଠି ଦେଖିପାରୁଥିବେ, ପିଆଜକୁ ଚୁନ ଚୁନ କରି କାଟି ଦେଇଛି ଆଉ କଞ୍ଚା ଲଙ୍କା ନେଇଛି। ତ ଏବେ ଏଇଠି ଦେଖିପାରୁଥିବେ, କରେଇରେ ଏବେ ତେଲ ପାଚି ସାରିଲାଣି। ଆଉ ଏଇଠି ଏବେ କଞ୍ଚା ଲଙ୍କା ଟିକେ ପକେଇଦେବି। ତାପରେ ମୁଁ ପିଆଜକୁ ପକେଇଦେବି। ତ ଏଇଠି ମୁଁ ସୋରିଷ ତେଲ ବ୍ୟବହାର କରିଛି, ଆପଣ ଚାହିଁଲେ ଯେକୌଣସି ବି ତେଲ ୟୁଜ୍ କରିପାରିବେ। ପିଆଜକୁ ଅଳ୍ପ ଅଳ୍ପ ହାଲକା ହାଲକା ଲାଲ ରଙ୍ଗ ହେବା ପର୍ଯ୍ୟନ୍ତ ପିଆଜଟିକୁ ବହୁତ ଭଲ ଭାବରେ ଭାଜିବା। ପିଆଜଟିକୁ ଭଲ ଭାବରେ ଭାଜିଦେବା। ତାପରେ ଏବେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ପିଆଜଟିକୁ ଭାଜିଦେବା। ଆଉ ଏପଟେ ମୁଁ ଯେଉଁ ଛତୁଟିକୁ ବାଛିକିରି ରଖିଥିଲି, ତ ତାକୁ ଏବେ ମୁଁ ଭଲସେ ପୁରା ମାନେ ଚୁପୁଡ଼ିକି ରଖିଦେବି।
ରାଜା, ରାଜା ସେଠି ନାହିଁ କି? ଚାଲ ଦେଖିବା।
ତ କଢ଼ ଛତୁ ଯେହେତୁ, ତ ଏଇଟା ଚାଷ ଛତୁ, ତଥାପି ବି ଟେଷ୍ଟ ରହିବ, କିନ୍ତୁ ପାଳ ଛତୁ ବହୁତ ହି ଟେଷ୍ଟ ଲାଗେ। ତ ଏବେ ତ ପାଳ ଛତୁ ହେଇନି, କିନ୍ତୁ ଏଇଟା କଢ଼ ଛତୁ ଯେହେତୁ, ତ ଏବେ ମୁଁ ଆକୁ ସବୁ ଚୁପୁଡ଼ି ଦେବି, ଚୁପୁଡ଼ିକିରି ରଖିଦେବି।
ତ ଚାଲନ୍ତୁ, ଏବେ ମୋର ସବୁ ଛତୁକୁ ମୁଁ ଭଲ ଭାବରେ ଚୁପୁଡ଼ିକିରି ରଖିଦେଲି, ଦେଖିପାରୁଥିବେ। ତ ଏବେ ଏଇଠି ଦେଖିପାରୁଥିବେ, ପିଆଜଟି ପୁରା ଲାଲ ରଙ୍ଗ ହେଇ ଆସିଲାଣି। ଆଉ ଏବେ ୟା ଦେହରେ ପକାଇଦେବା ଯେଉଁ ଅଦା ରସୁଣକୁ ଛେଚିକି ରଖିଥିଲି, ତ ତାକୁ ଏବେ ପକାଇଦେବି ଏଥିରେ। ତ ଅଦା ରସୁଣକୁ ଏବେ କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ତାର କଞ୍ଚା ସ୍ମେଲଟା ପଳେଇଲା ପରେ ଆମେ ସବୁକିଛି ମସଲା ୟା ଦେହରେ ଆଡ଼୍ କରିବା। ତ ଚାଲନ୍ତୁ, ଆକୁ ଏବେ କିଛି ସମୟ 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଭଲ ଭାବରେ ଟିକେ କଷେଇଦେବି, ଭାଜିଦେବି। ତ ଏବେ ଦେଖିପାରୁଥିବେ, ଅଦା ରସୁଣ ଏବେ ଟିକେ 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଭାଜିଦେଲି। ଆଉ ଏବେ ୟା ଦେହରେ ସବୁକିଛି ମସଲାକୁ ଆଡ଼୍ କରିଦେବା। ଆଉ ମୁଁ ଏଇଠି ମସଲା ସବୁ ଏକାଠି କରିଦେଇଛି, ଲୁଣ, ହଳଦୀ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ଏଇତକ ଏକାଠି କରିଦେଇଛି। ଆଉ ଏବେ ୟାକୁ ୟା ଦେହରେ ସବୁ ଆଡ଼୍ କରିଦେବି। ଏବେ ଦେଖିପାରୁଥିବେ, ସବୁ ମସଲାକୁ ଆଡ଼୍ କରିଦେଇଛି। ତାକୁ ଟିକେ ଅଳ୍ପ ଟିକେ ପାଣି ଦେଇଦେଇଛି ଆଉ ଭଲ ଭାବରେ ଆକୁ ଏବେ କଷେଇଦେବି। ଦେଖିପାରୁଥିବେ, ଏବେ ଏହାର କଲର୍ ବି ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ମସଲାଟିକୁ କିଛି ସମୟ, କିଛି ସମୟ କ'ଣ, 5 ମିନିଟ୍ ପର୍ଯ୍ୟନ୍ତ ଏବେ ମୁଁ ୟା ଦେହରେ ଟିକେ ପାଣି ଦେଇଦେଇକି ଆକୁ ଏବେ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବି। ତ ଚାଲନ୍ତୁ, ମୁଁ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ ଆଜିର ଛତୁ ମସଲା କେମିତି ହେଉଛି। ତ ଏମିତି ଥରେ ବନେଇକି ଟ୍ରାଏ କରନ୍ତୁ, ତ ବହୁତ ହି ବଢ଼ିଆ ଲାଗିବ। ମାନେ ଚିକେନ୍ ବି ଏମିତି ଲାଗିବନି ଜମାରୁ, ଚିକେନ୍ ବି ଆ ଆଗରେ ଫିକା ପଡ଼ିଯିବ। ତ ଚାଲନ୍ତୁ, ଏବେ ଦେଖିପାରୁଥିବେ, ମସଲା ମୋର ଧୀରେ ଧୀରେ ହେଇ ଆସିଲାଣି। ତ ଏବେ ମୁଁ ୟାକୁ ଟିକେ ଅଳ୍ପ ଟିକେ ପାଣି ଆଡ଼୍ କରିକି ଏବେ ଘୋଡ଼େଇ ଦେଉଛି। ତ ଏବେ ଦେଖିପାରୁଥିବେ, ମୋର ମସଲା ଅଲରେଡ଼ି ହେଇଗଲାଣି। ତ ଏବେ ମୁଁ ୟା ଦେହରେ ଛତୁକୁ ଆଡ଼୍ କରିବି। ତ ଆପଣ ଚାହିଁଲେ, ଏଥିରେ ମୁଁ ଟମାଟୋ ପକେଇନି, ତ ଟମାଟୋ ବି ଚାହିଁଲେ ୟା ଦେହରେ ନେଇପାରିବେ, ତ ସିମଲା ମିର୍ଚି ବି ପକାଇ ପାରିବେ। ଆଉ ଏବେ ମୁଁ ୟା ଦେହରେ ନେଉଛି ଛତୁ। ତ ଏବେ ଦେଖିପାରୁଥିବେ, ଛତୁକୁ ଏବେ ମୁଁ ଆଡ଼୍ କରିଦେଇଛି। ଆଉ ଛତୁକୁ କିଛି ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ କଷେଇବା। ରାଜା ଗୋଟେ
ଆୟୁଷ୍ମାନ ଭବ।
ତ ଛତୁରୁ ପାଣି ବାହାରିବ, ତ ଏ ପାଣିଟା ମାନେ ଏଇ ମସଲାରେ ମିଶି ମାନେ ମରିଯିବା ଦରକାର। ତ ଏ ପାଣିଟା ଛତୁ ଦେହରେ ମରିଗଲା ପରେ ୟା ଦେହରେ ମୁଁ ଆଡ଼୍ କରିଦେବି ଆଳୁକୁ। ଆଉ ଏବେ ୟାକୁ ଛାଡ଼ିଦେବା 5 ମିନିଟ୍ ପର୍ଯ୍ୟନ୍ତ। ତ ତା ଦେହରେ ଯେତିକି ବି ପାଣି ଥାଉ ସବୁ ବାହାରିକି ସେ ମସଲା ଦେହରେ ମରିଗଲା ପରେ ୟା ଦେହରେ ଆଡ଼୍ କରିବା ଆଳୁକୁ। ତ ଏବେ ୟା ଦେହରେ ଦେଖିପାରୁଥିବେ, ଏଇଟା ହେଉଛି କଟକି ଧନିଆ। କଟକି ଧନିଆ ପତ୍ର ୟା ଦେହରେ ମୁଁ ଅଳ୍ପ ପକାଇଦେବି, କାରଣ କଟକି ଧନିଆର ବାସ୍ନା ହିଁ ଅଲଗା। ତ ଏବେ ଯେଉଁ ଆଳୁକୁ ଚକଟିକି ରଖିଥିଲି, ତାକୁ ଏବେ ୟା ଦେହରେ ଆଡ଼୍ କରିଦେବି। ତ କ୍ୟାମେରାରେ ଭଲସେ ମାନେ କଲର୍ ଆସୁନି, କିନ୍ତୁ ଏମିତି ବହୁତ ବଢ଼ିଆ କଲର୍ ଆସିଛି। ସେମିତି କ୍ୟାମେରାରେ ତ ଭଲ ଦେଖାଯାଉନି। ତ ଆଳୁ ଆଉ ଛତୁକୁ ଏବେ ଟିକେ କଷେଇଦେବା। ଇଏ ଏମିତି କ'ଣ କି କଲର୍ ଦେଖାଗଲା? ଏଇ ମୋର କିଏ ଏମିତି କରିଦେଇଛି ନା କ'ଣ, କଲର୍ ଚେଞ୍ଜ କରିଦେଇଛି?
ଫୋନରୁ।
ହଁ, ଏବେ ୟା ଦେହରେ ମୁଁ ଗରମ ମସଲାକୁ ଆଡ଼୍ କରିଦେଇଛି। ଆଉ ତ ଏବେ ମୋର ଛତୁ ତରକାରୀ ପ୍ରସ୍ତୁତ ହେଇଯାଇଛି, ଛତୁ କଷା। ଏମିତି ଥରେ ଟ୍ରାଏ କରନ୍ତୁ ଘରେ, ନିଶ୍ଚିନ୍ତ ଭଲ ଲାଗିବ ଆପଣମାନଙ୍କୁ।
କ୍ୟାମେରାରେ ଏମିତି କ'ଣ ଆସୁଛି ଯେ?
କି ବାସ୍ନା ହଉଛି!
କୋଉ ଟିଭିରୁ ଆଇଛ?
ହତାଶିଆ ଟିଭିରୁ।
ରାଜା, ଯାଉନ ପାଖକୁ ଟିକେ ଯାଅ। ହଁ, ଟିକେ ଚାଲୁ ହେଇଯାଉ ତମର।
ଆମେ ହତାଶିଆ ଟିଭିରୁ ଗାଣ୍ଡି ଫଟା ଚ୍ୟାନେଲ ଆଇଛୁ। ତେଣୁ ଆପଣ ସେ ବାବୁସାନ ବିଷୟରେ କିଛି କହନ୍ତୁ, କୁହନ୍ତୁ।
ପୁରେଇ ଦିଅ ମାଇକଟା, ପୁରେଇ ଦିଅ।
ଆଉ ଟିକେ ଭିତରକୁ ପୁରେଇ ଦଉନ ମାଇକଟା।
କୁହ, କୁହ, କୁହ।
କଣ କହିବି ବାବୁସାନ?
ରୁହ, କୁହନ୍ତୁ, କୁହନ୍ତୁ, କୁହନ୍ତୁ ଆଜ୍ଞା, କ'ଣ କହୁଛନ୍ତି କୁହନ୍ତୁ।
ପ୍ରକୃତି ମିଶ୍ର ଆଉ ବାବୁସାନଙ୍କ ବିଷୟରେ କଣ କହିବେ କୁହନ୍ତୁ।
ମୁଁ କହିବି କଣ? ତମକୁ ମୁଁ ପଚାରିଲି, ତମେ କହିବ।
କ'ଣ ଟିକେ ମାଇକଟା।
ଆମର ଭଲ ମାଇକ୍ରୋଫୋନଟା ବାହାର କରିଥିଲା, ବହୁତ ଦାମିକିଆ ଆଉ ବହୁତ କଷ୍ଟଲି।
ଦେଖାଇ, ମାଇକ୍ରୋଫୋନଟା ଦେଖାଇ। ହୁଁ, ସେଟା ସୁଟିଂ କରାଯାଉ।
ଫେଣ।
କରାଯାଉ, ସୁଟିଂ କରାଯାଉ।
କଣ କହିବେ କୁହନ୍ତୁ।
ଆମେ ଆଜ୍ଞା ହତାଶିଆ ଟିଭିରୁ ଗାଣ୍ଡି ଫଟା ଚ୍ୟାନେଲ ଆସିଛୁ।
ସେଇ କଥା ତ ଏଇନେ କହିଲେ।
ବାପୁ ରାଜା, ସେ ଭିତରେ କାଇଁ ବଇଛୁ କିରେ?
ରହ, ସୁଟିଂ ଚାଲିଛି, ତୁ କହୁଛୁ।
ମାଇକଟା ଭିତରକୁ ପୁରେଇ ଦଉନାହାନ୍ତି, ଆଉ ଏତେ ଦୂରି ହବ।
ପୁରେଇ ଦିଅନ୍ତୁ।
ଦେଖୁନୁ, ଅନୁ ବାଲି ଗୁଡ଼ା କେମିତି ରଗଡ଼ି ପକଉଛି।
ହଁ, କୁହନ୍ତୁ।
ଏଇ ଆପଣ ଯୋଉ ସନାତନ ବାବା ବିଷୟରେ କିଛି କୁହନ୍ତୁ। ଆପଣ ତାଙ୍କ ପୁତ୍ର ପରା, ଘନିଷ୍ଠ ପୁତ୍ର।
ହଁ।
ବଡ଼ ହେବା ପରେ ପଠାଣି
ଓଇ ଜାମ୍ପଡ଼ି, କ'ଣ ପଢୁଛୁ?
କିଏ?
କ'ଣ ପଢୁଛୁ?
ବହି ପଢୁଛି।
କୋଉ ବହି?
କୋଉ ବହି ଯେ?
ପଠନ ପୁସ୍ତିକା।
ଏଇଟା ଦେଖି, ଏଇଟା କୋଉ ବହି ଗୋଟେ?
ଆଉ ଆଜି ଅଗଷ୍ଟ 15ରେ ଯେଉଁ ଯାଇଥିଲୁ, କ'ଣ ସବୁ କ'ଣ ହେଲା ତମ ସ୍କୁଲରେ?
ସ୍କୁଲରେ ଗୀତ ବୋଲା ହେଲା, ଦାଣ୍ଡ ବୁଲିଲୁ ଏବଂ ହେଲା ଖାଇଲୁ।
ଆଜି କ'ଣ ତମକୁ ଦେଲେ? ଖାଲି ଖାଇବା ପାଇଁ ଯାଇଥିଲୁ ଅଗଷ୍ଟ 15କୁ?
ବୁନ୍ଦିଆ ଦିଆ ହେଲା ଆଉ ଭାତ ଡାଲି ଖାଇଲୁ।
ଅଗଷ୍ଟ 15ରେ ଆଜି ତମର ଭାତ ଡାଲି ହେଇଥିଲା? ଆଉ ସେଉ ବୁନ୍ଦିଆ ଖାଇଲୁ ତୁ ତାହେଲେ? ସେଉ ବୁନ୍ଦିଆ ଖାଇବା ପାଇଁକା ସ୍କୁଲକୁ ଯାଇଥିଲୁ? ହଁ।
ଯୋଉ ଗୀତ ବୋଲିଲୁ।
କ'ଣ ଗୀତ ବୋଲିଲୁ ଟିକେ କହିଲୁ?
ଝଣ୍ଡା ଗୀତ।
ଟିକେ ବୋଲିଲୁ ଟିକେ।
विजय विश्व तिरंगा प्यारा, झंडा ऊंचा रहे हमारा। विजय विश्व तिरंगा प्यारा, झंडा ऊंचा रहे हमारा। सदा शक्ति बरसाने वाला, प्रेम उचारा सरसना। ଆଉ ବୋଲିବିନି।
ଆଉ ମନ ପଡ଼ିଲାନି, ଅଧାରୁ ସବୁ ଉଡ଼ିଗଲା କୁଆଡ଼େ।
ଆଉ ମନେ ପଡ଼ିଲା।
ଗୋଟେ ପିଲା ଯାଇଥିଲା ଖାଲି ସେଉ ବୁନ୍ଦିଆ ଖାଇବା ପାଇଁ।
ଗୀତ ବୋଲିଥିଲି।
ତ ଫ୍ରେଣ୍ଡସ୍ ମାନେ, ଆଜି ଆପଣମାନଙ୍କ ସହିତ କେତେ ସାରା ମଜାମସ୍ତି ଆଉ କେତେ ସାରା ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ହଁ, ପାଖରେ ଥିବା ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣମାନେ ହିଁ 2 ସେକେଣ୍ଡରେ ଦେଖିପାରିବେ। କାରଣ ଯଦି ମାନେ ମୋର ଗୋଟେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ତ ନିହାତି ଦରକାର। କାରଣ ନହେଲେ ନାହିଁ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିପାରିବେନି। ତ ଚାଲନ୍ତୁ, ଆଜି ଯାହା ବି ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଯଦି ବି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋତେ ଆପଣମାନଙ୍କ ସୁଇଟ୍ ସୁଇଟ୍ କମେଣ୍ଟସ୍ ଦେବେ, ଯାହାଫଳରେ କି ମୁଁ ଆପଣମାନଙ୍କ କମେଣ୍ଟସ୍ ପଢ଼ିକି ଦେଖିପାରିବି, ବୁଝିପାରିବି, ମାନେ ବହୁତ ଖୁସି ଲାଗିବ। ଆଉ ହଁ, ଯଦି ମାନେ ରେସିପିଟା ଆଜି ସେୟାର କରିଛି, ଯଦି ଆଉ କିଛି ହେଇଥାନ୍ତା, କିଛି କରିବାକୁ ମାନେ ଆଉ କିଛି ଅଲଗା ପ୍ରକାର କରିବାକୁ ପଡ଼ିଥାନ୍ତା, ତ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଆଉ କ'ଣ କରିଥିଲେ ଭଲ ହେଇଥାନ୍ତା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ହିଁ ଶେଷ କରିଦେଉଛି। ଆଉ thank you so much all of you, ମୋର ଫ୍ରେଣ୍ଡସ୍ମାନଙ୍କୁ। ତ ମୁଁ ଦେଖିବାକୁ ଚାହୁଁଛି ଯେ ମୋର କେତେ ସାରା ଫ୍ରେଣ୍ଡସ୍ ମାନେ ମୋତେ ସପୋର୍ଟ କରୁଛନ୍ତି। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟିକୁ ଏଇଠି ହିଁ ଶେଷ କରିବା।